ଆପଣ କେବେ ଭାବିଛନ୍ତି କି ସପ୍ତାହରେ ରବିବାର ହିଁ କାହିଁକି ଛୁଟି, କାହିଁକି ସୋମବାର କି ଶୁକ୍ରବାର ନୁହେଁ? ଆମେ ଛୋଟବେଳୁ ଦେଖିଆସିଛୁ ଯେ ସ୍କୁଲ, କଲେଜ, ଅଫିସ, ବ୍ୟାଙ୍କ ଓ ଅଧିକାଂଶ ସରକାରୀ ସଂସ୍ଥା ରବିବାର ବନ୍ଦ ରହେ। ଲୋକମାନେ ଏହି ଦିନ ବିଶ୍ରାମ କରନ୍ତି, ପରିବାର ସହିତ ସମୟ କାଟନ୍ତି ଓ ନିଜର ବ୍ୟକ୍ତିଗତ କାମ କରନ୍ତି। କିନ୍ତୁ ଅନେକ ଲୋକ ଜାଣିନାହାନ୍ତି ଯେ ଗୋଟେ ସମୟ ଥିଲା ଯେତେବେଳେ ଭାରତରେ କୌଣସି ସାପ୍ତାହିକ ଛୁଟି ନଥିଲା। ଲୋକମାନେ ସପ୍ତାହର 7 ଦିନ ଯାକ କାମ କରୁଥିଲେ ଏବଂ ବିଶ୍ରାମ ପାଇଁ କୌଣସି ଦିନ ନିର୍ଦ୍ଧାରିତ ନଥିଲା। ତେଣୁ ପ୍ରଶ୍ନ ହେଉଛି, ଭାରତରେ ରବିବାର କେବେ ଓ କେମିତି ସାପ୍ତାହିକ ଛୁଟି ହେଲା? ସେପଟେ ଏହାର ଇତିହାସ କ'ଣ? ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଦିନେ ଭାରତରେ ଶ୍ରମିକମାନଙ୍କ ଜୀବନ ବହୁତ କଷ୍ଟକର ଥିଲା। ପ୍ରାୟ 100ରୁ 130 ବର୍ଷ ପୂର୍ବରୁ ଭାରତରେ ଶ୍ରମିକମାନେ ଦିନକୁ 12ରୁ 14 ଘଣ୍ଟା ପର୍ଯ୍ୟନ୍ତ କାମ କରୁଥିଲେ। ସେମାନଙ୍କ ପାଇଁ ନା ଥିଲା ଛୁଟି, ନା ଥିଲା ବିଶ୍ରାମ। ସପ୍ତାହର 7 ଦିନ ଯାକ କାମ ତାଙ୍କୁ କରିବାକୁ ପଡ଼ୁଥିଲା, ଯେଉଁ କାରଣରୁ ଶ୍ରମିକମାନେ ବହୁତ କ୍ଳାନ୍ତ ହୋଇଯାଉଥିଲେ ଏବଂ ସେମାନଙ୍କର ଶରୀର ଓ ମନ ଉପରେ ଏହାର ଖରାପ ପ୍ରଭାବ ପଡ଼ୁଥିଲା। ଏମିତିକି ପରିବାର ଲୋକଙ୍କ ସହ ସମୟ କାଟିବାକୁ ମଧ୍ୟ ସେମାନଙ୍କୁ ସମୟ ମିଳୁନଥିଲା। ତେବେ ଭାରତରେ ରବିବାର ଛୁଟି ଆରମ୍ଭ ହେବା ପଛରେ ବ୍ରିଟିଶ ଶାସନର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସମୟରେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା ଏବଂ ବ୍ରିଟେନର କାର୍ଯ୍ୟପ୍ରଣାଳୀ ଭାରତରେ ଲାଗୁ ହେଉଥିଲା। ବ୍ରିଟେନରେ ରବିବାରକୁ ପବିତ୍ର ଦିନ ବୋଲି ମନାଯାଏ ଏବଂ ଏହି ଦିନ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚକୁ ଯାଇ ପ୍ରାର୍ଥନା କରିଥାନ୍ତି। ସେଥିପାଇଁ ବ୍ରିଟିଶର୍ସମାନେ ରବିବାରକୁ ବିଶ୍ରାମର ଦିନ ଭାବରେ ପାଳନ କରୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଭାରତରେ ରବିବାର ଛୁଟି ସହଜରେ ମିଳିନଥିଲା। ଏଥିପାଇଁ ଅନେକ ସଂଗ୍ରାମ କରିବାକୁ ପଡ଼ିଥିଲା। ଏହାର ମୁଖ୍ୟ କର୍ଣ୍ଣଧାର ସାଜିଥିଲେ ନାରାୟଣ ମେଘାଜୀ ଲୋଖଣ୍ଡେ। ସମାଜ ସୁଧାରକ ଓ ଶ୍ରମିକ ନେତା ନାରାୟଣ ମେଘାଜୀ ଲୋଖଣ୍ଡେ ଶ୍ରମିକମାନଙ୍କ ଅଧିକାର ପାଇଁ ଆଗକୁ ଆସିଥିଲେ। ସେତେବେଳେ ସେ ଦେଖିଲେ ଯେ ଭାରତରେ ଶ୍ରମିକମାନେ ଦିନ ରାତି କାମ କରୁଛନ୍ତି, କିନ୍ତୁ ସେମାନଙ୍କ ପାଇଁ କୌଣସି ବିଶ୍ରାମ ନାହିଁ। ସେ ଭାବିଥିଲେ ଯେ ଶ୍ରମିକମାନେ ମଧ୍ୟ ମଣିଷ ଓ ସେମାନଙ୍କୁ ମଧ୍ୟ ବିଶ୍ରାମ ଦରକାର। ସେଥିପାଇଁ ସେ ବ୍ରିଟିଶ ସରକାରଙ୍କ ନିକଟରେ ଦାବି କଲେ ଯେ ଶ୍ରମିକମାନଙ୍କୁ ସପ୍ତାହରେ କମ୍ ସେ କମ୍ ଗୋଟିଏ ଦିନ ଛୁଟି ଦିଆଯାଉ। କେବଳ ସେ ଛୁଟି ଦାବି କରିନଥିଲେ, ବରଂ ସେ ଶ୍ରମିକମାନଙ୍କ ପାଇଁ ନିର୍ଦ୍ଧାରିତ କାମ ସମୟ ଓ ମଧ୍ୟାହ୍ନ ବିରତି ପାଇଁ ମଧ୍ୟ ଦାବି କରିଥିଲେ। ଏହି ଦାବିକୁ ନେଇ ପ୍ରାୟ 7 ବର୍ଷ ଧରି ଆନ୍ଦୋଳନ ହୋଇଥିଲା। ଶେଷରେ ଦୀର୍ଘ ସଂଗ୍ରାମ ଓ ନିରନ୍ତର ଚେଷ୍ଟା ଫଳରେ ବ୍ରିଟିଶ ସରକାର ଭାରତରେ ଶ୍ରମିକମାନଙ୍କ ପାଇଁ ସାପ୍ତାହିକ ଛୁଟି ଦେବାକୁ ରାଜି ହୋଇଥିଲେ। ତାପରେ ଧୀରେ ଧୀରେ ଭାରତରେ ରବିବାର ସାପ୍ତାହିକ ଛୁଟି ଭାବରେ ପ୍ରଚଳିତ ହେଲା। ଏହି କାରଣରୁ ନାରାୟଣ ମେଘାଜୀ ଲୋଖଣ୍ଡେଙ୍କୁ ଭାରତୀୟ ଶ୍ରମିକ ଆନ୍ଦୋଳନର ପିତା ବୋଲି କୁହାଯାଏ। ଦର୍ଶକ ବନ୍ଧୁ, ଏବେକା ସମୟରେ ରବିବାର ଛୁଟି ସମଗ୍ର ଦେଶରେ ପ୍ରଚଳିତ ହେଉଛି। ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅଫିସ ଓ ଅନେକ ବେସରକାରୀ କମ୍ପାନୀ ମଧ୍ୟ ରବିବାରରେ ବନ୍ଦ ରହୁଛି। କେତେକ ଅଫିସରେ ଶନିବାର, ରବିବାର ମଧ୍ୟ 2 ଦିନ ଧରି ଛୁଟି ମିଳିଥାଏ। ଏହାକୁ ୱିକେଣ୍ଡ ବୋଲି କୁହାଯାଏ। ରବିବାର ଛୁଟି ଥିବାରୁ ଲୋକମାନେ ନିଜର ଶରୀର ଓ ମନକୁ ବିଶ୍ରାମ ଦେଇପାରନ୍ତି ଓ ପୁଣି ପରବର୍ତ୍ତୀ ସପ୍ତାହର କାମ ପାଇଁ ନିଜକୁ ପ୍ରସ୍ତୁତ କରିଥାନ୍ତି। ତେବେ ଜାଣିଛନ୍ତି କି, ବିଶ୍ୱର ସବୁ ଦେଶରେ ରବିବାରକୁ ଛୁଟି ଭାବରେ ପାଳନ କରାଯାଇନଥାଏ। କେତେକ ମୁସଲିମ ରାଷ୍ଟ୍ରରେ ଶୁକ୍ରବାରକୁ ପବିତ୍ର ଦିନ ବୋଲି ମନାଯାଏ ଏବଂ ସେହିଦିନ ହିଁ ସେଠାରେ ସାପ୍ତାହିକ ଛୁଟି ଥାଏ। ସେହିଭଳି କେତେକ ଦେଶରେ ଶୁକ୍ରବାର ଓ ଶନିବାର 2 ଦିନ ମଧ୍ୟ ଛୁଟି ଥାଏ। ତେଣୁ ସାପ୍ତାହିକ ଛୁଟି ସବୁ ଦେଶରେ ସମାନ ନୁହେଁ। ଦେଶର ପରମ୍ପରା ଓ ଧର୍ମ ଅନୁସାରେ ଏହା ଭିନ୍ନ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ରବିବାର କେବଳ ଏକ ସାଧାରଣ ଛୁଟି ଦିନ ନୁହେଁ, ଏହା ଏକ ଦୀର୍ଘ ସଂଗ୍ରାମର ଫଳ। ଆଜକୁ 100 ବର୍ଷ ତଳେ ଶ୍ରମିକମାନେ ଅନେକ କଷ୍ଟ ସହି ଏହି ଅଧିକାର ହାସଲ କରିଛନ୍ତି, ଯେଉଁଥିପାଇଁ ଆଜି ଆମେ ସହଜରେ ରବିବାର ଛୁଟି ଉପଭୋଗ କରୁଛୁ। କିନ୍ତୁ ଏଥିପାଇଁ ଅନେକ ଲୋକ ଲଢ଼ିଥିଲେ, ସଂଗ୍ରାମ କରିଥିଲେ, ଏ କଥାକୁ ଆମକୁ ମାନିବାକୁ ପଡ଼ିବ। ତେଣୁ ଆପଣ ଯେତେବେଳେ ପରବର୍ତ୍ତୀ ରବିବାରକୁ ଛୁଟି ଭାବରେ ଉପଭୋଗ କରିବେ, ସେତେବେଳେ ଏହି ଶ୍ରମିକମାନଙ୍କ ସଂଗ୍ରାମକୁ ନିଶ୍ଚିତ ଭାବରେ ମନେ ପକାଇବେ, ଆମର ଆଶା ରହୁଛି। ନମସ୍କାର।